अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲନ୍ତୁ ଏବେ କଥା ହବା ସ୍ନେହାଶ୍ରୀ ସହିତ। ହାଇ ବ୍ୟୁଟିଫୁଲ। ଏଇଠି ସମସ୍ତଙ୍କର ଦାନ୍ତ ଗଳି ଯାଇଛି। ଆଚ୍ଛା ସ୍ନେହାଶ୍ରୀ, କୋଉଠୁ ଆସିଛ ତମେ?
ଜେବ୍ରାରୁ।
ଜେବ୍ରାରୁ ଆସିଛ? ସାଙ୍ଗରେ ଜିରାଫ ଅଛି ତ? ହଁ, କୋଉଠିକାର ଜେବ୍ରା ଧନ? ଓଡ଼ିଶାର ଜେବ୍ରା ନା? ହଁ, ସେ ଯୋଉ ଜିରାଫ ପାଖରେ ଜେବ୍ରାଟା ଅଛି, ସେ ସେଇଠୁ ଆସିଛି, ସେଇଆ ନା? ତମେ ଜେବ୍ରା ଦେଖିଛ ଧନ? କୋଉ କଲରର?
ଧଳା ଆଉ କଳା।
ଧଳା କଳା ସିଏ ଦେଖିଛି। ତମମାନେ ଦେଖିଛ? କେମିତିଆ କଲର କହିଲ?
ଧଳା କଳା।
ଓକେ ସ୍ନେହାଶ୍ରୀ, ତମେ ଆଜି କଣ ହେଇକି ଆସିଛ?
ମୁଁ ଆଜି ଆପଲ ହେଇକି ଆସିଛି।
ଖାଇବି, ଆସ ଆସ, ଖାଇବି, ଆସ ଆସ, ଆଜି ତମକୁ ଖାଇବି ମୁଁ। ଏଇଟା ଗୁଲୁଗୁଲିଆ ହେଲ୍ଦି ଆପଲଟା, ମୁଁ ଖାଇବି ଆଜି ୟାକୁ। ଏଇ ଯୋଉ ଗୁଲୁଗୁଲିଆ ଆପଲକୁ ଆପଣମାନେ ଦେଖୁଛନ୍ତି, ଇଏ କାଶ୍ମୀରରୁ ଆସିଛି। ୟାକୁ ଏଇନା ମୁଁ ଖାଇବି। ପୁରା ଗଛରୁ ତୋଳା ହେଇକି ଆସିଛି ଆପଲଟା, ଆଜି ମୁଁ ୟାକୁ ଖାଇବି। କଣ କହୁଛ, ଆପଲ ଖାଇବି? ତମେ ଆପଲ ବିଷୟରେ କଣ ଜାଣିଛ ଟିକେ କହିଲ। ତମେ ନିଜକୁ ନିଜେ ଖାଇକି ଦାନ୍ତ ଗଳି ଯାଇଛି କି? ତମେ ନିଜ ବିଷୟରେ କଣ ଜାଣିଛ ଟିକେ କହିଦେଲ, କହିଦିଅ, ସମସ୍ତେ ଶୁଣିବେ, କୁହ।
ଆପଲ ହଉଛି, ଆପଲ ଖାଇଲେ ଦେହ ଶକ୍ତି ହୁଏ ଆଉ ହଳଦୀ ମିଳେ ଆଉ ଦାନ୍ତ ଷ୍ଟ୍ରଙ୍ଗ ରୁହେ।
କଥା ଏଇଠି ଓଲଟା, ଦାନ୍ତ କଣ ଷ୍ଟ୍ରଙ୍ଗ ରହିବ? ଦାନ୍ତ କିଛି ନାହିଁ। ଆଚ୍ଛା, ତମେ ଯୋଉ କହିଲ ଆପଲ ଖାଇଲେ ହଳଦୀ ମିଳେ, ହଳଦୀ ମିଳେ ମାନେ କଣ?
ହଳଦୀ କହିଲି।
କଣ କହିଲ?
ହେଲ୍ଦି।
ଓହୋ, ହେଲ୍ଦି। ସିଏ କଣ କରିବ, ତାର ଚାରିଟା ଦାନ୍ତ ମଝିରୁ ମଝି ଫାଙ୍କରୁ ପବନ ପଳଉଛି, ତ ସେ ତାର ହେଲ୍ଦିଟା ମତେ ହଳଦୀ ଶୁଭୁଛି। ମୁଁ କଣ କରିବି? ଲିପି ଦିଦିର କାନ ବି ଖରାପ ହେଇଗଲାଣି। ଆଚ୍ଛା, ଆଉ କଣ ଜାଣିଛ କହିଦିଅ।
ଆପଲ ଖାଇଲେ ଆମେ ହେଲ୍ଦି ରହିବା। ମନ ପଡୁନି।
ଉଫ, ହେଡେକ୍ ହେଲାଣି, ଏତେ ଷ୍ଟ୍ରେସ୍ ସେ ନେଇପାରିବନି। ତାର ମୋର ଆଖି ଆଜି ଛୋଟ ହେଇଯାଉଛି ଥଣ୍ଡାରେ। ତମ ଆଖି ଆଜି ଛୋଟ ହେଇଯାଇଛି, ତା ଆଖି ବି ଦେଖନ୍ତୁ ଛୋଟ ହେଇଯାଉଛି। ହସିଦେଲୁ, ହସି। ଗୁଡ୍ ଗର୍ଲ। ଚାଲ, ତମ ଘରେ କିଏ କିଏ ଅଛନ୍ତି?
ଆମ ଘରେ ଅଛନ୍ତି ବାପା, ମାମା ଆଉ ମୋର ତିନିଟା ଭଉଣୀ ଅଛନ୍ତି, ଆଉ ମୋ ବଡ଼ ବାପା, ବଡ଼ ମା, ଆମ ଜେଜେ ମାମା ଆଉ ଆମ ଅପା ସାଙ୍ଗରେ ଆଇଛନ୍ତି।
ଏତେ ସମସ୍ତେ ଘରେ ଅଛନ୍ତି? କେଡେ ବଡ ଘରଟା କି?
ଏତିକି ବଡ଼।
ଏତିକି ବଡ ଘରେ ସବୁ ଅଛନ୍ତି?
ହଁ।
ବାପରେ, ମୁଁ ଭାବୁଛି ମୁଁ ବି ସେଠିକି ସିଫ୍ଟ ହେଇଯିବି। ଏତେ ବଡ ଘର ମାନେ ମୁଁ ବି ସେଠିକି ପଳେଇବି ଆଉ ସେଠି ରହିବି। ମୁଁ ରହିବି ତମ ଘରେ? ଜାଗା ହବ? ଓକେ, ଆଉ ମତେ ବି ତମେ ଦିନ ରାତି ଆପଲ ଦବ ଖାଇବା ପାଇଁ? ମଲା ମଣିଷ। ସ୍କୁଲ ଯାଉଛ? ପାଠ ପଢୁଛ? କଣ?
ମୁଁ ପଢିଛି ଗଣିତ, ଇଂଲିଶ, ସାହିତ୍ୟ, ସାମାଜିକ, ହିନ୍ଦୀ, ସାଧାରଣ ଜ୍ଞାନ, ସଂସ୍କୃତ।
ଏତେ ପାଠ ଏଇଠି ଟିକେ ମୁଣ୍ଡ ଭିତରେ ରହୁଛି? ମତେ ଲାଗୁଛି ତମ ବ୍ରେନଟା ବି ତମ ଘର ଭଳିଆ ବହୁତ ବଡ ବୋଧେ। ହୁଁ, ସେଥିପାଇଁ ଏତେ ସାରା ପାଠ ଷ୍ଟକ୍ ସବୁ ରହିପାରୁଛି ସେଇ ମୁଣ୍ଡ ଭିତରେ। Very good. ତମେ ବଡ ହବ ନା ନାଇଁ? ବଡ ହବ? ବଡ ହେଲା ପରେ କଣ ହବ?
ବଡ଼ ହେଲା ପରେ ପୋଲିସ ହେବି।
ବାପରେ!
ଚୋରକୁ ଧରି।
ତମକୁ ଡାନ୍ସ, ସଙ୍ଗ, ରାଇମ୍ସ ଆସୁଛି ନା ନାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।